ଭାଉଜ, ଭାଉଜ, ଆରେ ବାବା, କୁଆଡ଼େ ଗଲ? ଭାଉଜ, ଏ ଭାଉଜ, ଆରେ ତମେ ସେତେବେଳୁ ଡାକୁଛ, ଶୁଭୁନି ନା? ଯେତେ କହିଲେ ବି ସେଇଆ, ଯେତେ ଯାହା କହିଲେ ବି ସେଇଆ, ଜମା କଥା ବୁଝିବନି। ମୋର ସେପଟେ ଲେଟ୍ ହଉଛି। ଭାଉଜ, ଭାଉଜ।
ଆରେ ବାବା, ଏତେ ବ୍ୟସ୍ତ କାହିଁକି ହେଇପଡୁଛ କହିଲ? କଣ ହେଇଛି?
ଆଚ୍ଛା, ତମକୁ ସେତେବେଳୁ ଡାକୁଛି, ତମକୁ କଣ ଶୁଣାଯାଉନି?
କଣ?
ଆରେ ଭାଉଜ, ଆଜି ଯେତେବେଳେ ମୁଁ ଘର ଛାଡ଼ି ସହରକୁ ପାଠ ପଢିବାକୁ ଯିବି,
ହଁ,
ମୋ ସୁନା ଭାଉଜ ହାତରୁ ନ ଖାଇଲେ ମୋ ପେଟ କଣ ପୁରିବ? ତମେ ଚାଲ ଚାଲ, ଜଲ୍ଦି ଖାଇବାକୁ ଚାଲ।
ହଉ ହେଲା ବାବା, ହେଲା।
ଭୋକ।
ଖାଇବ ଖାଇବ, ସବୁ ଖାଇବ। ଆରେ ଖାଉନି, ହଉ ପାଣି। ଦେଖ ସତ୍ୟ, ସହର ଜାଗା, ଠିକ ସମୟରେ ଖିଆପିଆ କରିବ, ମନ ଦେଇ ପାଠ ପଢିବ, ଆଉ ଦେହ ପ୍ରତି ଟିକେ ଯତ୍ନ ନଉଥିବ।
ଆଚ୍ଛା, ହଁ। ଓହୋ ଭାଉଜ, ତମେ ବି ନା।
କଣ ହେଲା?
ଆରେ ବାବା, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ମତେ ତାଗିଦ କରୁଛ? ଆଚ୍ଛା, ହଁ ଭାଉଜ, ତମେ ଠିକ କହିଛ। ପିଲାଟି ଦିନରୁ ଆମେ ବାପା ମାଙ୍କୁ ପାଇ, ହେଲେ କେବେ ବି କେବେ ଆମକୁ ସେମାନଙ୍କ ଅଭାବ ଆମେ ଅନୁଭବ କରିନୁ।
ସତ୍ୟ,
କାହିଁକି ନା ତମେ ପରା ଆମ ବାପା ମାଙ୍କଠୁ ଆହୁରି ଅଧିକା।
ହଁ ରେ ସତ୍ୟ, ମୁଁ ଯେତେବେଳେ ଏ ଘରକୁ ଆସିଲି ନା, ତମରି ଏଇ ହାତରେ ମୁଁ ତମ ଦି ଜଣଙ୍କୁ ବଡ କରିଛି, ପାଳି ପୋଷି ମଣିଷ କରିଛି। ଆଉ ମତେ ଯେମିତି ଲାଗେ ତମେ ଦି ଜଣ ମୋର ଦିଟା ପୁଅ।
ଭାଉଜ।
ହଁ, ମୋର ଦି ପୁଅ।
ଦେଖିଲ ଦେଖିଲ, ଆମ ମନୋଜ ଚିଠି ପଠେଇଛି।
ଆରେ ବା, ଆଜି ତ ଭାରି ଖୁସି ଜଣା ପଡୁଛ, କଣ ହେଇଛି କି?
ଆରେ ମୁଁ ଖାଲି ଏକା ଖୁସି ନୁହେଁ, ତମେ ବି ଶୁଣିଲେ ଖୁସିରେ ଫାଟି ଉଠିବ।
କାହିଁକି ଏମିତି କଣ୍ଟା ପାଇଗଲ କି?
ଆମ ମନୋଜ ନା ପୋଲିସ ଇନ୍ସପେକ୍ଟର ହେଇଯାଇ।
ହଁ,
କଣ କହିଲ ଭାଇ? ହେଇଛି।
ହଁ ଭାଉଜ।
ହଉଛି ତମ ପରିଶ୍ରମ।
ସତରେ ପୋଲିସ ହେଇଛନ୍ତି?
ହଁ ଶାନ୍ତି।
କଣ କହିଲ ଭାଇ? ଦେଖିଲନି ଭାଇ?
ସତରେ ଠାକୁରେ, ଆମର ଏ ଘର ମନ୍ଦିର ମାଟିର ବୈକୁଣ୍ଠପୁରରେ ସବୁଦିନ ଏମିତି ହସର ଜୁଆର ଲାଗିଥାଉ, ହସର ଜୁଆର ଲାଗିଥାଉ ପ୍ରଭୁ।
ଏ ଶାନ୍ତି, ତମେ ଜାଣିଛ,
କଣ ହେଲା? କଣ?
ତମରି ଲାଗି ନା ଆଜି ସବୁ ସମ୍ଭବ ହେଇପାରିଛି, ବୁଝିଲ? ଆରେ ମାଟି ସାଙ୍ଗରେ ଘାଣ୍ଟି ହୋଇ ମୁଁ ସିନା ସେମାନଙ୍କୁ ପାଠ ପଢେଇଲି, ହେଲେ ଆଉ ସବୁ ତମେ କରିଛ।
ଟ୍ରେନ ଚାଲିଯିବ ଯେ।
ଆରେ ତୋ ବ୍ୟାଗ ପତ୍ର ସବୁ ସଜାଡି ସାରିଛୁ ନା ନାହିଁ?
ସବୁ ସରିଛି ଭାଇ, ହେଲେ
ଆରେ ହେଲେ ପୁଣି କଣ? ହଁ ହଁ, ମୁଁ ଜାଣିଛି ଜାଣିଛି। ଆରେ ତମେ ତମ ଭାଉଜର ପଣତ କାନିକୁ ଛାଡି କୁଆଡେ ଯାଇପାରିବନି।
କଣ ଜାଣିପାରୁନାହାନ୍ତି
ଆରେ କେଇଟା ଦିନର କଥାରେ ତତେ ସବୁ ସହିବାକୁ ହବ।
ମୋ ଦ୍ୱାରା।
ଏମିତି ଗପସପ କରୁଥିବ ନା ଶୀଘ୍ର ଯିବ ମ?
ଭାଉଜ, ଯିବି, ହେଲେ ଯିବା ପୂର୍ବରୁ ତୁମ ସହିତ ନା ମୋର ଗୋଟେ କଣ୍ଡିସନ।
ହଁ, କଣ କଣ୍ଡିସନ? ଆରେ ତମର ପୁଣି କି କଣ୍ଡିସନ
ସେଇ କଣ୍ଡିସନଟା ହେଲା କଣ କହିଲ?
କହୁନା?
ତମେ କହିପାରିବନି, ମୁଁ କହିଦେଉଛି।
କୁହ।
ସେଇ କଣ୍ଡିସନଟା ହେଲା, ମୁଁ ଯେମିତି ସହରରୁ ଫେରିଲା ବେଳକୁ ମୋ ସୁନା ଭାଉଜ କୋଳରେ ଗୋଟେ ସୁନ୍ଦରିଆ ମୁନା କି ମୁନିଟେ ଥିବା ଦରକାର।
ଭାଉଜ, ଆରେ ତମେ ଏମିତି ଚମକି ପଡ଼ିଲ କାହିଁକି? ଆରେ ତମେ କଣ ଚାହୁଁଛ ଆରେ ଏ ଅଗଣାରେ ପୁଣି ଖୁସି ନ ଆସୁ?
ଆରେ ନାଇଁ ନାଇଁ, ସେମିତି କଥା ନୁହଁ। ଆରେ ସତ୍ୟ, ମନୋଜ, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି ନା, ସେଦିନ ସେତେବେଳେ ତମେ ଦି ଜଣ ଏଡ଼ିକି ଟିକେ ବକଟେ ବକଟେ ଛୁଆ ହେଇଥିଲ। ଆଉ ତମ ଦି ଜଣକୁ ଆମ ବାପା ବୋଉ ଆମ ଦି ଜଣଙ୍କ ହାତରେ ଟେକି ଦେଇ ସେ ଆରପାରିକୁ ଚାଲିଗଲେ।
ତମେ ସେତେବେଳେ ଛୋଟ ଛୋଟ ହୋଇଥିଲ। ଆରେ ମୁଁ ମାଟି ସାଙ୍ଗରେ ଘାଣ୍ଟି ହୋଇ ତମ ମାନଙ୍କୁ ମଣିଷ କଲି।
ଭାଇ।
ଆଉ ତମ ଭାଉଜ ଆମ ବୋଉଠାରୁ କୌଣସି ଗୁଣରେ କମ ନୁହେଁ।
ଆରେ ତମେ ଦି ଜଣ ପରା ଆମର ଦିଟା ଆଖି, ତମେ ଦି ଜଣ ହଉଛ ଆମର ଦି ପୁଅ।
ଭାଉଜ,
ହଁ, ଆଉ ଆମର ମୁନା କି ମୁନି କଣ ଦରକାର କହିଲ?
ଭାଉଜ,
ତମରି ମାନଙ୍କ ଖୁସିରେ ପରା ଆମରି ଖୁସି।
ଭାଉଜ।
ପାଖରେ କି ଅପରାଧ କରିଥିଲି? କାହିଁକି ମତେ ଏତେ ବଡ ଦଣ୍ଡ ଦେଲ? ଏ ଦୁନିଆରେ ମତେ ଅନ୍ଧୁଣୀ ସଜେଇ ଦେଇ ତମେ କି ଲାଭ ପାଇଲ ଠାକୁରେ, କି ଲାଭ ପାଇଲ? ପ୍ରଭୁ, କାହିଁକି ଏତେ ବଡ ଦଣ୍ଡ ଦେଲ ମତେ, କାହିଁକି?
ଝାକାସ! ପ୍ରେମ ପୂଜାରୀ ପାଟଯୋଶୀ। ଏ ପାଟଯୋଶୀ ହଉଛି ଗୋଟେ ଡାମରା କାଉ। ଆ କାମ ଡାମରା କାଉର କାମ ହେଲା ଫୁଙ୍କ ମାରି ପାଚିଲା ଅଙ୍ଗୁରୁ ଖାଇବା। ଇସ୍ କି ଝାକାସ! ଗାଲ ଦିଟା ଠିକ ଶ୍ରୀଦେବୀ ଗାଲ, ମମତା କୁଲକର୍ଣ୍ଣି ଓଠ, ଆଖି ଦିଟା ଠିକ ଯେମିତି, ଆଖି ଦିଟା ଠିକ ଐଶ୍ୱର୍ଯ୍ୟା ରାୟର ଆଖି।
ବାବୁ, ସେ ବାଜେ କଥା ବନ୍ଦ କରି ଆଗେ କୁହ, ତମେ ଏଠାକୁ କାହିଁକି ଆସିଛ? କାହିଁକି ଆସିଛ?
ପ୍ରବଳ ପ୍ରବଳ ଶୋଷ।
ଶୋଷ?
ହଁ, ସହରର ବାରବାସୀ ରଙ୍ଗୀନ ଚଢ଼ିବା ଅପେକ୍ଷା ମଫସଲର ଜଳଜୀ ବସନ୍ତ ମାନେ ଭଲ ଭାବରେ ଶୋଷ ମେଣ୍ଟେଇ ପାରନ୍ତି, ମାନେ ପୁରାପୁରି ଝାକାସ।
ତା ମାନେ?
ହଁ, ଇସ୍ କି ଝାକାସ!
ବାବୁ,
କଥା କଣ କି, ତମେ ମୋ କଥା ରାଜି ହେଇଗଲେ ରାଣୀ ବନିଯିବ, ଟଙ୍କାର ପାହାଡ ଉପରେ ବସିବ।
ବାବୁ, ମୁଁ ରାଣୀ ହେଇ ଟଙ୍କାର ପାହାଡ ଉପରେ ବସିବି, କିନ୍ତୁ କେମିତି ବାବୁ?
Very simple. ତମ ଭଳି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ତମେ ପାଦରେ ଘୁଙ୍ଗୁର ବାନ୍ଧି ନାଚବାଲି ସାଜିବ, ତାପରେ ପାଇବ ଅନେକ ଟଙ୍କା, ମାନେ ପୁରାପୁରି ଝାକାସ।
ବାବୁ, ସେ ବାଜେ କଥା ବନ୍ଦ କର କହୁଛି। ଆଉ ଥରେ ସେ ବାଜେ କଥା କହିବନି କହିଦଉଛି। ମୋ ସମୟରେ କଥାବାର୍ତ୍ତା କର।
ଆଲୋ ଆଲୋ, ତୁ ଜାଣିନୁ, ଏ ପ୍ରେମ ପୂଜାରୀ ହଉଛି ଗୋଟେ ଜିଦଖୋର ଜାନୁଆର, ପକ୍କା ଶିକାରୀ। ଆଉ ଶିକାର ଥରଟେ ଆଖି ଲାଗି ଛାଡ଼ିବନି। ଆଲୋ ଆ, ପାଖକୁ ଆ।
ତା ମାନେ?
ତା ମାନେ ଆଜି ଆମେ ବାଘ ବଜାରୀ ଖେଳ ଖେଳିବା।
ନାଇଁ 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 ବାବୁ, ନାଇଁ ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ।
ଆଲୋ ଆ, ପାଖକୁ ଆ। ଯେତେ କହିଲେ ଭାଗବତ ଦୋଷ ଲୋହିଲା ମୋର ଚିତ। ହ୍ୟାଲୋ, ତୋ ଭଳିଆ ଛନଛନିଆ ହରିଣୀର କଳିଆ ମାଂସ ମୋର ଦରକାର। ହ୍ୟାଲୋ,
ତମ ହାତ ଯୋଡୁଛି ବାବୁ, ବାବୁ ସେଠି ଗଲ।
ଛାଡ଼ିଦେବି, ଏତେ ପାଖରେ ଶିକାର ପାଇ ଛାଡ଼ିଦେବି ନା, କେବେ ନୁହେଁ।
ବାବୁ, ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଝାକା, ଇସ୍ କି ଝାମେଲା! ଆବେ କିଏ ହଉଛୁ ହରାମଜାଦା?
ତୋ ବାପା ବାବୁ।
ତ ଏତେ ବଡ ସାହସ, ଏ ପ୍ରେମ ପୂଜାରୀ ଦେହରେ ହାତ ଝାମେଲା କରୁଥିଲୁ? ଝାମେଲା।
ଝାମେଲା ନୁହେଁ ବେ ରାସ୍କେଲ, ମୁଁ ଆଜି ତତେ ଏଇଠି ପୁରା ଶେଷ କରିଦେଇଥାନ୍ତେ। ଆବେ ଏ ଭଦ୍ର, ଏଇଟା କଣ ତୋ ଶିକ୍ଷା, ତୋ ସଭ୍ୟତା, ତୋ ଆଦର୍ଶ? ଆବେ ମତେ ତ ଲାଗୁଛି ତୁ ହଉଛୁ କୋଉ ଗୋଟେ ଅନ୍ଧାର ଗଲିର ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ସଭ୍ୟତା ଠାରୁ ଅନେକ ଦୂରରେ। I mean, you are a bastard. ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ଏମିତି ବେଇଜତ କରିବୁ? ନାଇଁ ବେ ବାଳେଇ ପାଟି ଭିଲିଆନ, ମୁଁ ତୋର ଯଦି ଏଇପରି ଅବସ୍ଥା ଆଉ ଥରେ ଦେଖେ, ତାହେଲେ ସେଇଦିନ।
ଦେଖା ହେଲା ବନ୍ଧୁ, ଆଜିର ଏ ଦୃଶ୍ୟଟା ମୋ ମନରେ ଗୋଟେ ଲେନ୍ସ ହେଇଗଲା ବନ୍ଧୁ।
ଆଚ୍ଛା। ଆଚ୍ଛା।
ଖୁବ ଶୀଘ୍ର ତମ ସହ ଦେଖା ହବ।
ସିଓର।
ମୁଁ ଆସୁଛି, ଗୁଡ ବାय।
ଓ।
ପ୍ରେମ ପୂଜାରୀ ପାରଦୋଷୀ। ହଁ, ପ୍ରେମ ପୂଜାରୀ ପାରଦୋଷୀ ନା ପଶ୍ଚିମ। ହଁ, ଦେଖନ୍ତୁ ମ୍ୟାଡ଼ାମ, ଆଜିକାଲି ଏ ରାସ୍ତାଘାଟ ଜମା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ, ଦୁର୍ଯ୍ୟୋଧନ, ଅତ୍ୟାଚାରୀ ମାନେ ଘୁରି ବୁଲୁଛନ୍ତି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ବାବୁ, ଚାଲିଯିବି ତ ନିଶ୍ଚୟ, ହେଲେ ଯିଏ ନିଜ ତାଙ୍କ ପରିଚୟ ନ ଜାଣି ଚାଲିଯିବି କେମିତି ବାବୁ?
ଦେଖନ୍ତୁ ମ୍ୟାଡ଼ାମ, ମୋ ପରିଚୟ ଜାଣିବା ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ।
ବାବୁ,
ଖାଲି ଏତିକି ଜାଣି ରଖନ୍ତୁ, ମୁଁ ସତ୍ୟ, ମୁଁ ସତ୍ୟ ଦାସ, ଏ ସହରକୁ ପାଠ ପଢ଼ିବାକୁ ଆସିଛି। ଆଚ୍ଛା, ତୁମ ନାଁଟା?
ବାବୁ, ମୋ ନାଁ ମାନି।
ମାନି? ଆଚ୍ଛା, ବହୁତ ବଢ଼ିଆ ନାଁ ତାହେଲେ। ଆଉ ଆଚ୍ଛା, ତମେ ଏଠି କ'ଣ ଏକା ଆସିଥିଲ?
ମାନେ
ମଉସା କେହି ଡାକି ଡାକି ଆସିଲେଣି।
ତୁ ଆସି ଏଠି ମୁଁ ତ କେତେ ଆଡ଼େ ଖୋଜି ସାରିଲାଣି।
ମାମୁ, ମାମୁ,
ଏ ବାବୁ ଜଣକ କିଏ?
ମାମୁ, ହେ ବାବୁ ଜଣଙ୍କ ପାଇଁ ଆଜି ତୋ ମାନିର ଇଜ୍ଜତ ବଞ୍ଚିଗଲା। ତା ନହେଲେ ରାତି ପାଇବା ପୂର୍ବରୁ ମୁଁ ଏ ମୁହଁ କାହାରିକୁ ଦେଖେଇ ପାରିନଥାନ୍ତି।
ମାନେ ହେ ଭଗବାନ, କାହିଁକି ମୋ ଅନ୍ଧୁଣୀ ଭାଣିଜୀକି ଏତେ ଦୁଃଖ ଦଉଛ? କେତେ ପରୀକ୍ଷା ତାଠୁ ନବା ପାଇଁ ଚାହୁଁଛ?
କଣ କହିଲ? କଣ କହିଲ? ଆପଣଙ୍କ ଭାଣିଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ନ ପାରୁଥିବା ଗୋଟେ ଅନ୍ଧୁଣୀ ଝିଅଟିଏ।
ଓ ମାଇ ଗଡ୍!
ବାବୁ, ଆପଣ ଯିଏ ହୁଅନ୍ତେ କାହିଁକି, ଠିକ ସମୟରେ ଆଜି ଯଦି ପହଞ୍ଚି ନଥାନ୍ତେ ମୋ ମାନିର କି ଅବସ୍ଥା ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରେ ନାହିଁ।
ଆଜ୍ଞା ନାଇଁ,
ଆପଣଙ୍କ ମଣିଷ ପଣିଆ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ।
ନାଇଁ ଆଜ୍ଞା ନାଇଁ, ଆପଣ ଜମା ସେମିତି କୁହନ୍ତୁନି। ମୁଁ ମୋର କର୍ତ୍ତବ୍ୟକୁ ହିଁ ପାଳନ କରିଛି। ଆଚ୍ଛା ମଉସା, ରାତି ବହୁତ ଅନେକ ହେଲାଣି, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ଆଲୋ ମା, ତୁ ସିନା ଏ ଦୁନିଆକୁ ଦେଖିପାରିବୁନୁ, ମୁଁ ଏ ଦୁନିଆକୁ ଠିକ ଦେଖିପାରୁଛି, ଠିକ ଜାଣିଛି।
ମାମୁ,
ଏ ରାବଣ ରାଜ୍ୟ ନୁହେଁ ଲୋ ମା, ଏ ରାମ ରାଜ୍ୟ ନୁହେଁ ଲୋ ମା, ଏ ରାବଣ ନଗର ନସତର ଲଙ୍କାଗଡ଼। ଏଠି ଅସତ୍ୟ ଚାଲେ, ଏଠି ଅତ୍ୟାଚାର ଚାଲେ।
ନାଇଁ ମାମୁ ନାଇଁ, ଏ ଦୁନିଆର ମଣିଷମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ତମରି କଥା ନ ମାନି ମୁଁ ଯଦି ଜାଗର ଜାଳିବାକୁ ମନ୍ଦିରକୁ ଆସିନଥାନ୍ତି ତାହେଲେ ଏମିତି ଘଟଣା ଘଟି ନଥାନ୍ତା। ଏସବୁ ପାଇଁ ମୁଁ ଦାୟୀ ମାମୁ, ମୁଁ ଦାୟୀ।
ନା ଲୋ ମା, ଆରେ ଅନ୍ଧୁଣୀ ହେଲେ ବି ତୁ ବି ଗୋଟେ ନାରୀ ନା।
ମାମୁ।